ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଟା ଦେଖୁନ୍, ସକାଳ ସକାଳ ଛୁଆମାନଙ୍କର ଲାଗି ଟିଫିନ୍ ବନଉଛେଁ। ଇଶା ଯାଉଛି ସ୍କୁଲ, ତାର୍ ମାନେ ଇଶା ନେଇ ଦିଶା ନେଇ ଯିବାର୍ ତାଲି, ନେଇ ଛାଡ଼ବାର୍ ତାଲି ତାକେ। ତାର୍ ହାତର ଘା ଟିକେ ଟିକେ ମାନେ ହେନ୍ତା ଶୁଖି ଆସୁଛେ ବେଲେ ହେଥିର୍ ଲାଗି ତ ଆଜି ବନେଇଦେଲି ଇଟଲି ଆଉ କିନି ଖଟା। ତ ଖଟା ଆଉ ଇଟଲି ନେବାକେ, ଖଟା ସାଙ୍ଗେ କିନି ଇଟଲିକେ ବେଶୀ ପସନ୍ଦ କର୍ସି ଇଶା, ବେଲେ ହେଥିର୍ଲାଗି ଖଟା ସାଙ୍ଗେ ଇଟଲିକେ ଦେଇଦେମି ଆଜି ତାକେ ଟିଫିନ୍। ତ କିନି ଏଇଟା ଚକୁରେ କାଟୁଥିଲି ଯେ କାଢ଼ି ନି ହଉତି। ତାପରେ ମୁଡ଼ ଏଇଟା କଲି ଆନି, ଫେର୍ ପଛେକା ଯେନ୍ ଆର ଘନାଟା ବସାଲି, ତ ଚାମୁଚରେ ଫେର୍ କଲି। ତ ଦେଖୁନ୍, ଇଟଲିଟା ବଢ଼ିଆ ସଫ୍ଟ ହେଇଥିଲା ଆର୍ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଥିଲା। ତ ଆର୍ ଗୋଟେ ହିସାବରେ କଲେ କିନି ଦିନେ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା ହିସାବରେ ଇଟଲି କର୍ସି, ତାର୍ ବେଟର୍ଟା କେନ୍ତା ମାନେ ଏଇଟା କର୍ସି ଯେ। ଆର୍ ଦିନେ କଲେ ଆପଣମାନଙ୍କୁ ସିଓର ବତାମି କେନ୍ତା କର୍ସି କାଣା ଯେ। ବହୁତ ସଫ୍ଟ ହେସି ସେଟା କେତନି କେତେ, ଆର୍ ପୁରା ରୁଆ ବାଗିର୍ ହ୍ୱାଇଟ୍ ଦିଶସି ଆଉ ପୁରା ସଫ୍ଟ। ତ ଦେଖୁନ୍, ଆଗ ବେଲେ କିନି ଏଇଟା ଇଟଲି ବନେଇଦେଲି ବେଲେ ଦୁଇ ଘଣା ବନେଇଦେଲି ବେଲେ ଇଶା ନେଲା ଚାରିଟା ବାଗିର୍, ଆରୁ ତାର୍ ବାପା ଫିର୍ ଖାଇକରି ଗଲେ, ଦୁଇଟା କି ତିନିଟା ଖାଇଲେ, ହେନ୍ତା ଖାଇଲେ। ବେଶୀ ସକାଲୁ ଯାଉଛନ୍ ତ ବେଶୀ ସକାଳୁ ସକାଳୁ ଖାଇବାର ଅଭ୍ୟାସ ନାଇଁନ ବେଲେ ହେନ୍ତା ଖାଏସନ୍ ନ, କମ୍ ଖାଏସନ୍। ତ ଦେଖୁନ୍, ଗୋଟେ ଘଣା ରେଡ଼ି ହେଇଗଲା। କେତେ ସଫ୍ଟ ହେଇଛେ ଦେଖୁନ୍, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଛେ, କେତେ ବଢ଼ିଆ ଦିଶୁଛେ। ନିଜରଟା ନିଜେ ପ୍ରଶଂସା କରୁଛେଁ, କାଁ କରବେ। ତାପରେ ଦେଖୁନ୍, ଏଇଟା ଇଶା ବି ରେଡ଼ି ହେଇଗଲା, ତାର୍ ବାପା ବି ରେଡ଼ି ହେଇଗଲେ। ଇହାଦେ ଚାଲିଲେ ସ୍କୁଲ ଆର୍ କୋର୍ଟ। ଇଶା ଚାଲିଲା ସ୍କୁଲ, ତାର୍ ବାପା ଚାଲିଲେ କୋର୍ଟ। ଦୁଇ ବାପ ଝିଅ ଷ୍ଟାର୍ଟ ହେଲେ ତାଙ୍କର୍ ମାନେ ସକାଲୁ ତାଙ୍କର୍ ଜର୍ଣ୍ଣିଟା। ସକାଳୁ ତାଙ୍କର୍ ନିତ୍ୟକର୍ମ ସାରିକରି ସେମାନେ ତାଙ୍କର୍ କାମ କରବାର୍ ଲାଗି ବାହାରି ପଡ଼ଲେ। ତ ତାର୍ ବାପା ଛାଡ଼ି ଦେସନ୍ ସ୍କୁଲରେ ଆଉ ତାପରେ ସେ କୋର୍ଟକେ ଯାଏସନ୍। ଆଉ ଆସ୍ଲା ବେଲ୍କେ କିନି ବସ୍ରେ ଆସନ୍, ବସ୍ରେ ଭ୍ୟାନ୍ରେ ଏନ୍ତା ଆଏସନ୍ ତାଙ୍କର୍ ସ୍କୁଲ ଭ୍ୟାନ୍ରେ। ତ ତାର୍ ବାପା ବୋଲସନ୍ କି ମୁଇଁ ତ ଯାଉଛେଁ ସକାଲୁ ଆର୍ ମୋର୍ ତ ସୁବିଧା ହଉଛେ, ଆର୍ ସକାଲୁ କାଁ ହେଲା ଯେ ବସ୍ କି ଭ୍ୟାନ୍ କର୍ମା ବୋଲିକିରି। ତାପରେ ଇଆଡ଼େ ଦେଖୁନ୍, ସବୁ ଷ୍ଟୋର୍ ରୁମ୍ରୁ କିନି ବାହାର କରୁଥିନୁ ଏଇଟା ସାମାନ ମାନେ ଗୁଟ ଗୁଟ କରି ସବୁ ପକା ହେଇଛେ। ଏଇଟା କେନ୍ଟା ଫିକା ହେବା, କେନ୍ଟା ରଖା ହେବା, ଏଇଟା ଦେଖିକରି। ତାପରେ ଏଇଟା ଦେଖୁନ୍, ଦୁଇ ମାମା ନାତୁଣୀ ପଢ଼ୁଛନ୍, ମା ପଢ଼େଇ ଦଉଛନ୍ ଏଟା ଇଶାକେ। ସବୁବେଲେ ଟିକେ ପଢ଼ବାକେ ମୁଡ଼୍ ଦେଇଥିବୁ ମାମା ବୋଲସନ୍ ଆସିଲେ କିନି। ପଢ଼ାପୁଢ଼ିକେ ବି ତାଙ୍କର୍ ବହୁତ ନଜର, ତାର୍ ମାନେ ଘରର୍ କାମ୍ ଦେଖିବେ, ତାପରେ ପଢ଼ାପୁଢ଼ି କରାବାକେ ବି ତାଙ୍କର୍ ଏଇଟା ମାନେ କେନ୍ତା କରି କାଣା କରବୁ କାଣା ସବୁ ତାହାକେ ପଢ଼ଉ। ତାର୍ ନହେଲେ ଓଡ଼ିଆ ଆର୍ ହିନ୍ଦୀ ପଢ଼େଇ ପାରସନ୍। ତ ଏଇଟା ଓଡ଼ିଆ ବହି ବାହାର କର୍, ପଢ଼େଇଦେମି ବୋଇଲେ ଏଇଟା ପଢ଼ଉଛନ୍। ଦୁଇ ମାମା ନାତୁଣୀ ଏଇଟା ପଢ଼ୁଛନ୍ ତାର୍ ମାନେ। ତାପରେ ଏଇଟା ମୁଇଁ ଟିକେ ପଲେଇ ଯାଇଥିଲି ମାର୍କେଟ ଆଡ଼େ ଟିକେ ପନିପରିବା ଟିକେ ଆନବାର୍ ଲାଗି। ତ ଦେଖୁନ୍, କେନ୍ତା ବଢ଼ିଆ ବଢ଼ିଆ ପୁରା ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ମାନେ ସବୁ ଏଇଟା ଅଛି। ତ ଏଇଟା ଗଲି ଆନବାର୍ ଲାଗି। ମଝି ମଝିରେ ଯାଏସି ନ, ମୋତେ ଭଲ୍ ଲାଗ୍ସି ମାର୍କେଟ ଯିବାର୍ ଲାଗି, ପନିପରିବା ଆନବାର୍ ଲାଗି। ତ ଘାଏ ଘାଏ ତାର୍ ବାପା ସବୁବେଲେ ଆନିଦେସନ୍, ତ ଘାଏ ଘାଏ ହେନ୍ତା ମୁଇଁ ଯିବାକେ ମୋତେ ମୌକା ମିଲ୍ସି ବେଲେ ଯାଏସିଁ। ଆର୍ ପାଖେ ପୁରା ଅଛି କିନି ମାର୍କେଟ, ତ ମାନେ ଏକ୍ଲା ବି ଯାଇପାରବେ ତାର୍ ମାନେ। ମୁଇଁ ଚାଲି ଚାଲି କରି ପଲେଇଥିନି। ଆର୍ ଏଇଟା ସ୍କୁଟି ଟିକେ ନେଇ ଚଲାବାର୍ ଆଜ୍ଞା ଟିକେ ମନା କରୁଛନ୍ ତାର୍ ବାପା, ସ୍କୁଟି ଇହାଦେ ଦିନାଦୁ ନେଇ ଚଲ, ତାପରେ ଚଲାବନ, ସବୁବେଲେ ତ ଚଲଉଛ। ଆଉ ହେଟାକେ ମନା କରମି ଯେ ହେବାକେ ମୋର୍ ସବୁବେଲେ ବି ଏଇଟା ସୁବିଧା ନି ହୁଏ ଛୁଆମାନଙ୍କୁ ଅନା ନିଆ କରବାର୍ ଲାଗି ବୋଲଛନ୍। ତ ଦେଖୁନ୍, ଏଇଟା କୁନ୍ଦ୍ରୁ ଆର୍ କାଣା କାଣା ମାନେ ସବୁ ଜିନିଷ୍ ପତ୍ର ମାନେ ହେଟା ଆନଲି, ଆପଣମାନଙ୍କୁ ଆଗକେ ଦେଖାମି। ତାପରେ ଏଇଟା ଦେଖୁନ୍, ଏଇଟା ସେ ବଡ଼ମା ଗୋଟେ ଥିଲେ ଯେ ତାଙ୍କର୍ ଠାନୁ ଏଇଟା କଲରା ଟିକେ ଘିନଲି। ତାପରେ ଏଇଟା ତରବୁଜ ନେବ କେଁ ବୋଲୁଥିଲେ ଯେ ନାଇଁ ବୋଇଲି, ତରବୁଜ ନାଇଁ ଗୋ, ଆଇନଛନ୍ ବୋଲିକରି କହିଲି। ଆଉ ଲେମ୍ବୁ ହେଟା ମାନେ ସବୁ ମାନେ ବିକୁଥିଲେ। ତ ଯେତେଟା ପସରା ଥିଲା କିନି, ପସରା ବାଲି ମାନେ ସବକିର ଠାନେ ଟିକେ ଟିକେ ଯେ ଗୋଟେ ଗୋଟେ ଜିନିଷ୍ ଆନଲି। ତ ଦେଖୁନ୍, ବଡ଼ମା ବୋଲୁଥିଲେ ଯେ ମୋତେ ଭଲ୍ ନାଇଁ ଲାଗ୍ବାରେ ମା, ମୁଡ଼୍ ଦୁଖଉଛେ ବୋଲୁଥିଲେ। ମୁଇଁ ଗଲେ ସମ୍ପର୍କ ବନେଇ ଦେସିନ, ଯେନ୍କି ଗଲେ ବି ବଡ଼ମା ବୋଲିଦେମି, ଦାଦା ବୋଲିଦେମି, ଏନ୍ତା ମାଉସୀ ବୋଲିଦେମି, ଏନ୍ତା ବୋଲିଦେସି। ସେମାନେ ବି ବିଚରେ ଖୁସ୍ ହେଇଯାଏସନ୍, ସମ୍ମାନଟେ ଦଉଛନ୍ ବୋଲିକିରି। ତ ମୋତେ କାହାକେ ଅସମ୍ମାନ କରବାର୍ ଲାଗି ଭଲ୍ ନାଇଁ ଲାଗେ। ଅତିରୁ ଇତି ହେଇଗଲେ କିନି ମୁଇଁ ପଦେ ନ କହେସିଁ, ବେଶୀ ଫେର୍ ନି କହେ, କାନ୍ଦି ପକାସି ମୁଇଁ ଫେର୍ ବେଶୀ କହେଲେ। ତ ଦେଖୁନ୍, ଏଇଟା କିନି ପନିପରିବା ସବୁ ଆନଲି। ଏଇଟା ମା ସବୁ କାଢ଼ୁଛନ୍, କାଣା କାଣା ଆଣିଛ ବୋଇଲେ ଆରୁ। ତ ଏଇଟା ସବୁ କାଢ଼ି ଦଉଛନ୍।
ଖଡ଼ା କିନି ଏଇଟା ଗୋଟେ ବିଡ଼ାରେ ତିନିଟା ଅଛି, ସେଟାକେ 10 ଟଙ୍କା ପରେ। ଠିକ୍ ଅଛି ବି। ପାଖ୍କେ ଯେନ୍ ପଡ଼ାକେ ବୁଲେଇ ଆନସନ୍ କିନି, ଗୋଟେ ଖଡ଼ାକେ 5 ଟଙ୍କା ବିକସନ୍ ବେଲେ ଏଇଟା ତିନିଟାକେ ଠିକ୍ ଅଛି ନ। ଅମୃତଭଣ୍ଡାଟେ ଆଣିଲି, ବାଇଗଣ ଏଇଟା ମାନେ ସବୁ ଆଣିଲି।
କାଣା ପାଗ ରାଗ କରୁଛ?
ଆଜି ୱେଡନେସଡେ, ପଖାଳ ପାଗ, ନନଭେଜ୍ ପାଗ ନାହିଁ, ଆଜି ସାଧା ପାଗ। ଲିଆ ବଡ଼ି ଛଣା ହଉଛି, ଶାଗ ଭାଜି କରି ରଖିଲିନ।
ଆଉ ପଛଆଡ଼େ ହେଟା।
ଲିଆ ବଡ଼ି। କର୍ଲା ଚିପ୍ସ। ଛାଣମି।
କର୍ଲା ଚିପ୍ସ। ମା, ଗରମ ଲାଗୁଛି।
ଆଉ ଏଇଟା ଇନ ଏଇଟା ଅଛି।
ବଡ଼ି ଗୋଟେ ଦିଅ।
ଏଇଟା ଅଛି ଆଳୁ କୁନ୍ଦୁରୁ ଖଡା। ହଳଦୀ ଲୁଣ କିଛି ନି ଦେବା ଦେମି ଖାଲି। ଇଆଡ଼େ ପଖାଳ ଭାତ ତଳି ଅଛି।
ବାସି ଅଛି, ବାସି ଅଛି।
ବାସି ନାଇଁ ନ, ଯେନ୍ଟା ଅଛି ବନେଇ ଲାଗେ ହେଟା।
ଚିପ୍ସ ଗୋଟେ ଦିଅ।
ବଡ଼ି।
ମା।
ଏଇଟା ହେଇଯାଇଥିଲା ନ ସନ୍ଧ୍ୟା ଟାଇମ୍, ଆଉ ଏଇଟା ଖାଉଥିଲି ମୁଇଁ ତରବୁଜ, ଆଉ ଖାଉଥିଲି ଟୁଣୁ ପଡ଼ିଗଲା, କାଁ କରିବି। ତ ଏଇଟା କିନି ଆକ୍ଚୁଆଲି ତାର୍ ବାପା ଖାଇକରି ଯିବାର୍ ଲାଗି କାଟିଥିଲେ, କାଟିଥିନି, ଏଇଟା ମା କାଟି ଦେଇଥିଲେ। ଆଉ ସେଟା ଦୁଇ ଖଣ୍ଡ ଖାଇଲେ ଆର୍ ଇଶାକେ ହେଟା ଛାଡ଼ି ନେଲେ ବେଲେ କିନି ମୋତେ ବୋଇଲେ କି ତୁମେ ଖାଇଦିଅନ ଏଇଟା ବୋଇଲେ, ବେଲେ ମୁଇଁ ଏଇଟା ଖାଇ ଦଉଛେଁ। ଖାଇ ବସିଥିଲି ଏକା ତାଙ୍କର୍ ସାଙ୍ଗେ, ବେଲେ ଖାଇ ଦଉଛେଁ ଏଇଟା ସବୁ। ଆର୍ ସିଆଡ଼େ ଯେ ଦିଶା କିନି ରଡ଼ୁଛେ, ତାର୍ ବାପା ଆମ୍ବ ଟିକେ ପାଚଲାଟା ଆଣିଥିଲେ ଯେ ମୁଇଁ ପାଚଲା ଆମ୍ବ ନାଇଁ ଖାଏ, ମୋତେ କଞ୍ଚା ଆମ୍ବ କାଁ ହେଲା ଯେ ନି ଆଣିଦିଏ ବୋଲିକରି ସେ ରଷ୍ଟି କରି କରି ତାର୍ ସାଙ୍ଗେ କାନ୍ଦୁଛେ ଯେ ମୁଇଁ କହୁଛି, ମୁଇଁ ହେଟା ତାହାକେ ଏନ୍ତା କରି ଦେଖୁଛେ। ଏଇଟା ତାହାକେ କଞ୍ଚା ଆମ୍ବ ଭଲ୍ ଲାଗ୍ସି, ପାଚଲା ଆମ୍ବ ନାଇଁ। ପାଚଲା ଆମ୍ବ ତାହାକେ ଟିକେ ବି ଭଲ୍ ନାଇଁ ଲାଗେ। ତ ଯେତେ ମିଠା ହେଇଥିଲେ ବି ପାଚଲା ଆମ୍ବ ତାହାକେ ମାନେ ପସନ୍ଦ ନାଇଁ। କଞ୍ଚା ଆମ୍ବ ନି ନୁନ୍ ମିର୍ଚା ବୋଲଛନ୍, ହେଡ଼କି ଛୁଆ ବୋଲବେ ନୁନ୍ ମିର୍ଚା ପୁରା ବୁଥି ବୁଥି ଯେତେ ଖଟା ହେଇଥିଲେ ବି ଖାଇଦେସି। ମୁଇଁ ବି ଆକ୍ଚୁଆଲି ହେନ୍ତା ଖାଉଥିନି ଆଘ ଯେ ଏବେ ଖଟା ଆଉ ନାଇଁ ଖାଇ ପାରବାର୍ ନ। କେନ୍ତା ହେଲା ଯେ କିନି ଆର୍ ବିଲକୁଲ ମାନେ ମୋର୍ ଦାନ୍ତ ଦାନ୍ତ ପୁରା ସୁରସୁରେଇ ଯାଏସି। ତାପରେ ଏଇଟା ଚାହା ଟିକେ ବନେଇ ଦେଇଥିନି। ଦେଖୁନ୍, ଲାଇନ୍ ନେଇ ଥାଇ, ଲାଇନ୍ ଆସିଲା ଏଇଟା ଚାହା ଟିକେ ବନେଇଦେଲି ମା ପିଇବେ ବୋଲି। ଆଉ ତାପରେ ଏଇଟା ବସେଇ ଦଉଛେଁ। ଦିଶା କହିଥିଲା ଯେ ଚଣା ତରକାରୀ କରବାର୍ ଲାଗି, କାବୁଲି ଚନା ଭୁଜିଥି ଯେନ୍ ରାନ୍ଧସନ୍ ହେନ୍ତାଟା କରିଦେବ ମା ବୋଲିଥିଲା ବେଲେ କିନି ଏଇଟା ବସେଇ ଦଉଛେଁ। ଏଇଟା ତାର୍ ଲାଗି ସିଝା ସୁଝି ବସେଇ ଦେଇକରି ତାପରେ ଫେର୍ କର୍ମି। ଚନାକେ ଦୁଇପହରୁ ବତୁରେଇ ଦେଇଥିଲି ନ, ଆଉ ତାହାକେ ରାନ୍ଧିଦେମି। ଚନା ଖାଇଲେ ବି କିନି କେନ୍ତା କର୍ସି ଜାନିଛନ୍? ଚନାକେ ପୁରା ଇଟା ସେ ବହଲିଆ କରିନି ଭୁଜିମାନଙ୍କୁ ଯେନ୍ତା ରାନ୍ଧା ହେସି ହେନ୍ତା କରି ରାନ୍ଧବ ବଲସି। ଆର୍ ହେନ୍ତା କରି ରାନ୍ଧବା ଡାଏଲ୍ ନି ଖାଏ। ହେନ୍ତା କରି ରାନ୍ଧଲେ କିନି ଡାଏଲ୍ ନି ଖାଏ, ସେଥିରେ ଯେନ୍ ଗ୍ରେଭି ଥିବା ସେ ଗ୍ରେଭିରେ ଗୁଲେ ଗୁଲେ ଖାଏବା। ବୋଲେ କେତେ ହେନ୍ତା କରି ଅଣ୍ଟାବେ କହୁନ୍, କେତେ କରବେ ଆରୁ। ସେ ଏଇଟା ଟ୍ୟୁସନ୍ରୁ ଆସିଲା ପରେ ମୋତେ ଚକୁଳି ଟିକେ କରିଦେଇଥିବ ମା, ମୁଇଁ ଚକୁଳି ଟିକେ ଖାଇମି ବେଲା। ବେଲେ କଢ଼େଇ ପିଠା ଆକ୍ଚୁଆଲି ବୋଲୁଥିଲା, ବେଲେ କଢ଼େଇରେ ନାଇଁ କରିନ, ତାୱାରେ କରିଦେଲି। ସେ ପିଠଉ ଯେନ୍ ଟିକେ ରଖିଦେଇଥିଲି ମୁଇଁ ସକାଳେ ଯେନ୍ ଇଡ଼ଲି କରିଥିଲି କିନି, ବେଲେ ପିଠଉ ଟିକେ ରଖିଦେଇଥିଲି, ଆଉ ଏଇଟା ତାର୍ ଲାଗି କରିଦଉଛେଁ, ଆସିଲେ ଖାଇବା ବୋଲି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଗରମ କେତନି କେତେ ଲାଗ୍ଲା କିନି ବୋଲେ ନାଇଁ ଟିକେ ଚେଞ୍ଜ କରିଦେଇଛେଁ। ଆଉ ଏଇଟା କିନି ଇଶାର ଗୋଟେ ୟୁନିଫର୍ମ ଏ, ବେଲେ ତାର୍ ବଟମ୍ ମାନେ ନିକେ ସବୁ ଇଟା ଇଶା ଟିକେ ଫିକା ହେବାନ, ଏଥର ଟାଇଟ୍ ହେଲାନ କିନି, ବେଲେ ତାର୍ ବଟମ୍ ମାନଙ୍କୁ କାଢ଼ି ଦଉଛେଁ ୱେଷ୍ଟରୁ ୱେଷ୍ଟ ହେଥିର ଲାଗି। ବେଲେ କିଛି କେନ୍ଥିରେ ତ ଫେର୍ ଲାଗ୍ବା, କେନ୍ ବଟମ୍ ବୁଟମା ଛିଡ଼ି ଛୁଡ଼ା ଗଲେ, ବେଲେ ହେଥିର୍ ଲାଗି ଏଇଟା ଫେର୍ ରଖି ଦଉଛେଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye, good night.